ଆଜି ହେଉଛି ବୈଶାଖ ଶୁକ୍ଳ ପକ୍ଷର ନବମୀ। ଏହାକୁ ସୀତା ନବମୀ ବା ଜାନକୀ ନବମୀ ବୋଲି କୁହାଯାଏ। ଦେବୀ ସୀତା ଏହି ଦିନ ତ୍ରେତୟା ଯୁଗରେ ପ୍ରକଟ ହୋଇଥିଲେ। ଏନେଇ ଅଖଣ୍ଡ ସୌଭାଗ୍ୟ ପାଇବା ନେଇ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଏହି ଦିନ ମାତା ସୀତାଙ୍କୁ ଭକ୍ତି କରିବା ସହିତ ସୀତାର ମନ୍ତ୍ର ଜପ ଓ ରାମାୟଣ ପାଠ କଲେ ଶୁଭ ଫଳ ମିଳେ। ପୌରାଣିକ କଥାବସ୍ତୁ ଅନୁସାରେ ଦିନେ ରାଜା ଜନକ ଯଜ୍ଞ କରିବା ପାଇଁ ଭୂମିରେ ହଳ କରୁଥିଲେ। ଏହି ସମୟରେ ସେ ଭୂମିରୁ ଏକ କନ୍ୟା ସନ୍ତାନ ପାଇଥିଲେ। ସେହିଦିନ ମଙ୍ଗଳବାର ଥିଲା। ହଳର ଅଗ୍ରଭାଗକୁ ସିତ୍ କୁହାଯାଏ। ସେଥିପାଇଁ ଏହି କନ୍ୟାର ନାମ ସୀତା ରଖାଗଲା। ରାଜା ଜନକ ସୀତାଙ୍କୁ ତାଙ୍କ ଝିଅ ଭାବେ ଲାଳନ ପାଳନ କଲେ। ଏହି କାରଣରୁ ତାଙ୍କୁ ଜାନକୀ ମଧ୍ୟ କୁହାଯାଏ। ରାଜା ଜନକଙ୍କର ଗୋଟିଏ ନାମ ବିଦେହ ମଧ୍ୟ ଥିଲା। ସେଥିପାଇଁ ସୀତାଙ୍କୁ ବିଦେହୀ ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ ସୀତା ବଡ଼ ହେଲେ ଆଉ ଖେଳକୁଦ କରୁଥିଲେ, ସେତେବେଳେ ଭଗବାନ ଶିବଙ୍କ ଧନୁକୁ ଉଠାଇ ଦେଇଥିଲେ। ରାଜା ଜନକ ସେହିଦିନ ପ୍ରଥମ ଥର ପାଇଁ ଜାନକୀଙ୍କର ଶକ୍ତିକୁ ଦେଖିଥିଲେ। କାରଣ ରାବଣ, ବାଣାସୁର ପରି ଅନେକ ଶକ୍ତିଶାଳୀ ଯୋଦ୍ଧା ମଧ୍ୟ ଶିବଙ୍କ ଧନୁକୁ ଘୁଞ୍ଚାଇ ପାରିନଥିଲେ। ସେଥିପାଇଁ ରାଜା ଜନକ ନିଷ୍ପତ୍ତି ନେଇଥିଲେ ଯେ ଜାନକୀ ସେହି ବ୍ୟକ୍ତିଙ୍କୁ ହିଁ ବିବାହ କରିବେ ଯିଏ ଶିବଙ୍କର ଏହି ଧନୁକୁ ଉଠାଇ ଭାଙ୍ଗିଦେବ। ଏକ ସ୍ୱୟଂବରରେ ଶ୍ରୀରାମ ଏହି ଧନୁକୁ ଭାଙ୍ଗିଥିଲେ ଏବଂ ସୀତାଙ୍କୁ ବିବାହ କରିଥିଲେ। ସୀତାଙ୍କର ଚରିତ୍ରକୁ ସର୍ବୋତ୍ତମ ଆଦର୍ଶ ଭାବେ ବିବେଚନା କରାଯାଏ। ମାତା ସୀତାଙ୍କର ଗୁଣ, ଧର୍ମ, ସେବା, ସହନଶୀଳତା, ବଳିଦାନ, ଦୟା, କ୍ଷମା, ଶୌର୍ଯ୍ୟ, ସାହସ ଆଦି ଥିଲା। ଦେବୀ ସାରା ଜୀବନରେ କେବେ ବି କ୍ରୋଧ କରିନଥିଲେ କି ଧୈର୍ଯ୍ୟ ହରାଇନଥିଲେ। ଯଦି ଦେବୀ କେତେ ବି ରାଗିଥାନ୍ତେ, ତେବେ ସେ ରାବଣକୁ ଗୋଟିଏ ମୁହୂର୍ତ୍ତରେ ଶେଷ କରିଦେଇଥାନ୍ତେ। ରିଦ୍ଧି ତାଙ୍କ ପାଖରେ ଐଶ୍ୱରୀୟ ଶକ୍ତି ଥିଲା, କିନ୍ତୁ ସେ ଏହି ଶକ୍ତିର ବ୍ୟବହାର କରିନଥିଲେ। ଅଶୋକ ବାଟିକାରେ ଯେତେବେଳେ ହନୁମାନ ଦେବୀଙ୍କୁ ଶ୍ରୀରାମଙ୍କ ବାର୍ତ୍ତା ଦେଇଥିଲେ, ସେତେବେଳେ ସେ ଖୁସି ହୋଇ ହନୁମାନଙ୍କୁ ଅମର ହେବାର ବରଦାନ ଦେଇଥିଲେ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.